ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ LMS ଯାହାକି ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ LMS ID create କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଆଧାର UIDAI learning ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟରେ ହିଁ ଆପଣଙ୍କୁ ଯାହାକି ଅଫିସିଆଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଏଇଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, elearning.uidai.government.in login। ଏଠି ଆପଣ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯାହାକି ରିଡାଇରେକ୍ଟ ହେଇଯିବ। ତ ଏଠି ଆପଣଙ୍କର ଇ ଲର୍ଣ୍ଣିଂ ସର୍ଭିସେସ୍ ଆପଣଙ୍କୁ ମିଳିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର "Learn and get trained at your pace, training for enrollment and update and authentication operators with best in class learning experience." ତ ଫ୍ରେଣ୍ଡସ୍, ଯଦି ଆପଣ ଆଧାର ସେବା କେନ୍ଦ୍ର ଯଦି ଆପଣ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଇ ଲର୍ଣ୍ଣିଂ ସାର୍ଟିଫିକେଟ୍, ଯାହାକି ଆପଣଙ୍କର LMS ଆପଣଙ୍କୁ ନିହାତି ଜରୁରୀ। ଆପଣ ଯଦି ଯାହାକି ଆପଣ LMS ID ଯଦି ଆପଣ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଆଧାର ସେବା କେନ୍ଦ୍ର ଆପଣଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ LMS ID ପାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ଆମ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ପେମେଣ୍ଟ କଲା ପରେ ଆପଣଙ୍କୁ ଯାହାକି ୟୁଜର୍ ID password ଆପଣଙ୍କୁ 5 ମିନିଟ୍ସ ଭିତରେ ଆପଣଙ୍କୁ ଯାହାକି ରିସିଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ LMS ID ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେଉଛି, ଆପଣ ସେଠିକୁ ଯାଇ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି LMS ID ଆପଣ ପାଇଲା ପରେ ଫ୍ରେଣ୍ଡସ୍, ସେଠି ଆପଣଙ୍କର ଯାହାକି ଆପଣ ଆପଣଙ୍କ ୟୁଜର୍ ନେମ୍, ତା ସହିତ ଆପଣଙ୍କର ପାସୱାର୍ଡ଼ ଦେଇକି ଆପଣ କ୍ୟାପଚା ଏଣ୍ଟର କରିକି ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହାକି ମୋର ଏକ୍ଜାମ୍ କମ୍ପ୍ଲିଟ୍ କରିନେଇଛି। ଆପଣ ଯାହାକି ଆସେସମେଣ୍ଟ କମ୍ପ୍ଲିଟ୍ କଲା ପରେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଦେଖିଦେଉଛି ଆପଣଙ୍କୁ କେମିତି ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ କେମିତି ଆସେସମେଣ୍ଟ କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲଗ୍ଇନ୍ କରିନେଉଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ୟୁଜର୍ ID password ଦେଇକି ଆପଣ ଲଗ୍ଇନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯାହାକି ଏନରୋଲମେଣ୍ଟ ଅପଡ଼େଟ୍ ପ୍ରୋସେସ୍, ତା ସହିତ ଆପଣଙ୍କର introduction to Aadhaar authentication and ତ ଆପଣଙ୍କର ଏଇ ସର୍ଭିସ୍ ଯାହାକି ଆପଣଙ୍କର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କର ଭ୍ୟୁ କୋର୍ସରେ ଆପଣ କ୍ଲିକ୍ କରିବେ। ଭ୍ୟୁ କୋର୍ସରେ ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଆସେସମେଣ୍ଟ ଆସିବ, ସେଇଟା ଆପଣଙ୍କର ଯାହାକି ଧୀରେ ଧୀରେ ଆପଣଙ୍କର ଯାହାକି ଆପଣ ସେ କୋର୍ସ ଆପଣ କମ୍ପ୍ଲିଟ୍ କରିପାରିବେ। କମ୍ପ୍ଲିଟ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରି ଆସେସମେଣ୍ଟ ଆସିବ, ତା ସହିତ ସେଲ୍ଫ ପେସ୍ଡ ଲର୍ଣ୍ଣିଂ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫାଇନାଲ୍ ଆସେସମେଣ୍ଟ ଆସିବ। ତା ସହିତ ଫାଇନାଲ୍ ଆସେସମେଣ୍ଟ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ଫିଡ଼ବ୍ୟାକ୍ରେ ମଧ୍ୟ ଆପଣ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ତିନୋଟି ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଯାହାକି 5 ନମ୍ବରରେ ଆପଣଙ୍କ କମ୍ପ୍ଲିଟ୍ ସାର୍ଟିଫିକେଟ୍ ବର୍ତ୍ତମାନ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରି ଆସେସମେଣ୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବର୍ତ୍ତମାନ ଯାହାକି ମୁଁ ଏକ୍ଜାମ୍ ଦେଇ ସାରିଛି। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ମୁଁ ଦେଖିଦେଉଛି ଆପଣଙ୍କୁ, ଯାହାକି ମୁଁ ଏକ୍ଜାମ୍ ଦେଇ ସାରିଛି, ଯାହାକି your final grade ବର୍ତ୍ତମାନ ଆପଣ ମୋର ସକ୍ସେସ୍ ଅଛି। ତ ମୁଁ ଦେଖିଦେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁଟାକି ଆପଣଙ୍କର କୋର୍ସ ମୁଁ ଗୋଟିଏ କରିକି ଦେଖିଦେଉଛି ଆପଣଙ୍କୁ। ଏଠି ଭ୍ୟୁ କୋର୍ସରେ ଆପଣ କ୍ଲିକ୍ କରିବେ। ଭ୍ୟୁ କୋର୍ସରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆକ୍ଟିଭିଟି ଲୋଡ଼ିଂ ପ୍ଲିଜ୍ ଗୋଟେ କହିଛି, ଆପଣ ୱେଟ୍ କରିଦିଅନ୍ତୁ କିଛି ସମୟ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରନିଂ ହେବାକୁ ଯାଉଛି। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆଧାର କୋର୍ସ ଇଣ୍ଟ୍ରୋଡକ୍ସନ୍, ଏଠି ଏଣ୍ଟର ଅପସନ୍ ଅଛି, ଏଠି ଆପଣ ଏଣ୍ଟର କରିବେ।
Namaste. My name is Ramesh. I will be your mentor for this course. Radha is a government official. She goes to meet her uncle. Radha's uncle is a below poverty
ଏଠି ଆପଣ ଯାହାକି 1 minute ନା 2 ମିନିଟ୍ ଭିତରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ।
Let us look at their conversation. Namaste, Radha. Our
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର 01 ଟୁ ଆପଣଙ୍କର 02 ପର୍ଯ୍ୟନ୍ତ ଆପଣଙ୍କର ଆସେସମେଣ୍ଟ ଅଛି। ତ ଆପଣ ଏଇଟାକୁ ଆପଣ ଭିଡ଼ିଓ ଏମିତି ଦେଖିପାରିବେ।
Yes, Radha, it is with me.
Someone has committed fraud and collected all the benefits that you and your family deserve.
What should we do now? Government provides many schemes and benefits for the underprivileged and BPL people. Some BPL residents are unable to get the benefits due to lack of awareness and because of other fraudulent residents. But this will not happen anymore. There is a complete transformation from earlier period to the current times. Almost all social security schemes are linked to a common ID known as the Aadhaar. People are more aware of the benefits.
ତ ଫ୍ରେଣ୍ଡସ୍, ଯଦି ଆପଣ LMS ID password ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ମୋ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ।
Happy because of the benefits being provided to them by the
payment के बाद ही आपका रजिस्ट्रेशन चालू होगा।
Prestigious project. We need to know how to avoid providing Aadhaar number to fraudulent residents. Hence, we need to understand our role better and perform our responsibilities more efficiently. For this, we need to understand a few important aspects as part of our job.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଆସେସମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ସେକେଣ୍ଡ ଅପସନ୍କୁ ଆପଣଙ୍କର ଗଲା।
Describe Medallion Aadhaar, list the qualifications, roles and responsibilities of registrar, enrolling agencies, and enrollment staff. Describe the onboarding of enrollment agency and enrollment staff. Explain Aadhaar enrollment slash update
ଏଠି ଆପଣ ସ୍କିପ୍ ମଧ୍ୟ କରିପାରିବେ ଏମିତି। ଆପଣଙ୍କର ଯାହାକି ଆସେସମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଅଲ୍ କୋର୍ସରେ ଆପଣ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାହାକି ଆଉ ମୋ ସାର୍ଟିଫିକେଟ୍ଟି ବର୍ତ୍ତମାନ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ୱେଟ୍ କରନ୍ତୁ ଫ୍ରେଣ୍ଡସ୍ କିଛି ସମୟ ପାଇଁ। ଏଇଟା ଆପଣଙ୍କର ଯାହାକି କମ୍ପ୍ଲିଟ୍ ହେଲା ପରେ ହିଁ ଆପଣଙ୍କର ଯାହାକି LMS certificate ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖିଦେଉଛି ଫ୍ରେଣ୍ଡସ୍ ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ଭ୍ୟୁ ସାର୍ଟିଫିକେଟ୍ ଏଠି ବର୍ତ୍ତମାନ ମୁଁ ଭ୍ୟୁ ସାର୍ଟିଫିକେଟ୍ରେ କ୍ଲିକ୍ କରୁଛି। କୋର୍ସ ମୋର ବର୍ତ୍ତମାନ କମ୍ପ୍ଲିଟେଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବର୍ତ୍ତମାନ ମୋର ଯାହାକି LMS certificate ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 22/10/2024ରେ ମୁଁ ବର୍ତ୍ତମାନ ଏକ୍ଜାମ୍ ଦେଇଥିଲି। ତ ଫ୍ରେଣ୍ଡସ୍, ଯଦି ଆପଣ LMS ID ନେଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଆସେସମେଣ୍ଟ ମଧ୍ୟ ଆପଣ କ୍ଲିୟର୍ କରିଛନ୍ତି। ଯଦି ଆପଣ ଏକ୍ଜାମ୍ ପାଇଁ ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର ଏବଂ ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଜୟ ଜଗନ୍ନାଥ।